ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ତେବେ ପୋଖରୀ କୂଳରେ ବ୍ୟାଗ ଭିତରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ତେବେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ କ୍ଷୀରେଇଟାଙ୍ଗି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଶିଶୁକୁ କେହି ବ୍ୟାଗ ଭିତରେ ପୁରାଇ ସେଠାରେ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଉକ୍ତ ଗାଁର ଡାଳିମ୍ବ ମୁଣ୍ଡା ନାମକ ଜଣେ ମହିଳା ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ଛୁଆର କାନ୍ଦ ଶୁଣି ବ୍ୟାଗ ଖୋଲିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇଁ ଘଟଣାସ୍ଥଳ ତୁରୁମୁଙ୍ଗା ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ତେବେ ଶିଶୁକନ୍ୟାଟି 3 ଦିନର ହୋଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ଆମେ ଖବର ପାଇଲୁ ଯେ କ୍ଷୀରେଇଟାଙ୍ଗିରି ପାଖରେ ଗୋଟେ ଝିଅଟେ ରେସ୍କ୍ୟୁ ହେଇଛି, ଛୋଟ ଝିଅଟେ। ସେ ପାଖାପାଖି 5-7 ଦିନର ବୋଲି କହୁଥିଲେ। ଯିଏ ରେସ୍କ୍ୟୁ କରିଛନ୍ତି ତାଙ୍କ ନାଁ ହେଲା ଡାଳିମ୍ବ ମୁଣ୍ଡା, ସେ କ୍ଷୀରେଇଟାଙ୍ଗିର। ସେ ସକାଳେ ଶୌଚ କଲାବେଳେ ସମୟରେ ସେ 2 ଜଣ ଯାଇଥିଲେ ଶୌଚ କରିବା ପାଇଁ, ଗୋଟେ ବ୍ୟାଗ୍ ଭିତରେ ମାନେ ତାକୁ ଜିପ୍ ଲଗା ହେଇଥିଲା। ତା ଭିତରେ କାନ୍ଦିବାର ଶୁଣିଲା ପରେ ତାପରେ ରେସ୍କ୍ୟୁ କରି ଆଣିଲା ପରେ ଆମକୁ ଖବର ପାଇଲା ପରେ ଆମେ ତାଙ୍କୁ ନେଇକି ଆସିଛୁ। ବର୍ତ୍ତମାନ ଆଡ଼ମିସନ୍ କରାହେବ।
ମନ୍ଦିର ଯିବା ରାସ୍ତାରେ ଗୋଟେ ବଡ଼ ଗାଡ଼ିଆ ଅଛି, ସେଇଠି ବ୍ୟାଗରେ ଭର୍ତ୍ତି କରିକି ରଖିଦେଇଥିଲେ।
କୋଉ ପାଖରେ?
ଗାଡ଼ିଆରେ।
କୋଉ ଜାଗାରେ? କୋଉ ପାଖରେ?
ଶିଶୁ ମନ୍ଦିର ଯିବା ରାସ୍ତାରେ କ୍ଷୀରେଇଟାଙ୍ଗରି।
ଆପଣ କୁଆଡ଼େ ଯାଉଥିଲେ ପାଇଲେ?
ଆମେ 2 ଜଣ ଝାଡ଼ା ଯାଉଥିଲୁ ଆଜ୍ଞା। ଛୁଆଟା କାନ୍ଦିଲା ବେଳକୁ ଆମେ ଯାଇକି ଦେଖିଲୁ ଯେ ଛୁଆଟା, ତାପରେ କୁଢ଼େଇ ଆଣିଲୁ।